ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଲିଙ୍ଗରାଜ ମନ୍ଦିର ପାଇଁ ସରକାରଙ୍କ ବଡ଼ ନିଷ୍ପତ୍ତି ଆସିଛି। ସ୍ୱତନ୍ତ୍ର ଅଧ୍ୟାଦେଶ। ପରିଚାଳନା ଢାଞ୍ଚାରେ ହୋଇଛି ବଡ଼ ପରିବର୍ତ୍ତନ। ଏବେ ସରକାରଙ୍କ ଅଧୀନକୁ ଆସିଛି ମନ୍ଦିର ପରିଚାଳନା ଦାୟିତ୍ୱ। ଏ ସମ୍ପର୍କିତ ଅଧ୍ୟାଦେଶକୁ କ୍ୟାବିନେଟ୍ର ମୋହର ପରେ ଝଲସିଛି ମନ୍ଦିର ପ୍ରାଙ୍ଗଣ। ଦୀପଦାନ କରି ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଶ୍ରଦ୍ଧାଳୁ ଓ ସେବାୟତ। ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା। ଲିଙ୍ଗରାଜ ମନ୍ଦିର ସାମ୍ନାରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ବର୍ତ୍ତମାନ ସରକାରଙ୍କ ଯେଉଁ ବଡ଼ ନିଷ୍ପତ୍ତି, ଯାହାକି କ୍ୟାବିନେଟ୍ରେ ପାରିତ ମଧ୍ୟ ହୋଇସାରିଛି, ପରିଚାଳନା ଢାଞ୍ଚାରେ ବଡ଼ ପରିବର୍ତ୍ତନ କରାଯିବାକୁ ଯାଉଛି, ସରକାରଙ୍କ ଅଧୀନରେ ବର୍ତ୍ତମାନ ସବୁଯାକ ପରିଚାଳନାଗତ ରହିବ ବ୍ୟବସ୍ଥା ସବୁଯାକ ଲିଙ୍ଗରାଜ ମନ୍ଦିରର, ଏହାକୁ କଣ କେମିତି ଗ୍ରହଣ କରୁଛନ୍ତି ବର୍ତ୍ତମାନ ଭୁବନେଶ୍ୱରବାସୀ?
ନିହାତି ଭାବରେ ଯେତେବେଳେ ଗତକାଲି କ୍ୟାବିନେଟ୍ରେ ମୋହର ମରାଯାଇଥିଲା, ତାକୁ ନେଇକରି ଏଠିକି ଆଇନ ମନ୍ତ୍ରୀ, ଭୁବନେଶ୍ୱର ମଧ୍ୟ 3 2 ବିଧାୟକ, ଜଣେ ମନ୍ତ୍ରୀ ମଧ୍ୟ ଥିଲେ, 2 ଜଣ ମନ୍ତ୍ରୀ ଉପସ୍ଥିତ ରହିଥିଲେ। ତା ସାଙ୍ଗରେ ରହିଥିଲେ ପୂର୍ବତନ ଜିଲ୍ଲାପାଳ, ଯେଉଁମାନଙ୍କର ବଡ଼ ଭୂମିକା ଥିଲା ସେତେବେଳେ, ଯିଏ ମଧ୍ୟ ରେକମେଣ୍ଡ କରିଥିଲା, ପ୍ରସ୍ତାବ ଦେଇଥିଲେ ସରକାରଙ୍କୁ। 10,000 ଦୀପଦାନ କରାଯାଇଥିଲା। ଗୋଟେ ପ୍ରବଳ ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳିଥିଲା। ଗୋଟେ ଆଧ୍ୟାତ୍ମିକ ମାହୋଲ କାଲି ଜାଗରିତ ହୋଇଥିଲା ଏବଂ ସେବାୟତମାନେ, ଭକ୍ତମାନେ ବା ଶ୍ରଦ୍ଧାଳୁମାନେ ଏବଂ ବିଶେଷ କରିକି ପ୍ରଶାସକମାନେ ସମସ୍ତେ କାଲି ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଇଥିଲେ। କିନ୍ତୁ ଆଜି ଆମେ ସକାଳୁ ଦେଖୁଛୁ ସେ ଉତ୍ସାହ ରହିଛି ଏବଂ କାଁ ଭାଁ ଭକ୍ତ ଆସିଛନ୍ତି, ଯଦି ବା ସୋସିଆଲ ଡିଷ୍ଟାନ୍ସ, କୋଭିଡ଼ କଟକଣା ଭିତରେ ସମସ୍ତେ ଆସି ପହଞ୍ଚନ୍ତି। କିନ୍ତୁ ଯେଉଁ ନିଷ୍ପତ୍ତି କରାଯାଇଛି ଯେ ଲିଙ୍ଗରାଜ ମନ୍ଦିରର ଯେଉଁ ପରିଚାଳନା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିର ଢାଞ୍ଚାରେ ଏଠି ପରିଚାଳନା କରାଯିବ, ଆଉ ଦେବୋତ୍ତର ଅଧୀନରେ ରହିବ ନାହିଁ। ନୀତିକାନ୍ତି କଥା କରାଯାଉ, ଯଦି ଆମେ କହିବା ଯାହା ସବୁ ରହିଛି, ଯଦି ଆମେ କହିବା ଏହି ଆଇନ ଲାଗୁ ହେବା ଦ୍ୱାରା ପରେ ଲିଙ୍ଗରାଜ ମନ୍ଦିରର ନୀତିକାନ୍ତି ସହ ଜଡ଼ିତ ମନ୍ଦିର ପରିଚାଳନା ଦାୟିତ୍ୱରେ ଥିବା 15 ଜଣିଆ କମିଟି ହାତରେ ରହିବ। ଏହି ନୂଆ ଆଇନ ପରେ ଓଡ଼ିଶାରେ ହିନ୍ଦୁ ଦେବୋତ୍ତର ଆଇନ 1951 ଅକାମୀ ହୋଇଯିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ପ୍ରସ୍ତାବିତ ଆଇନ ଯୋଗୁଁ ରାଜ୍ୟ ସରକାର, ପରିଚାଳନା କମିଟି ଓ ମନ୍ଦିର ପ୍ରଶାସକଙ୍କର ଯେକୌଣସି କାର୍ଯ୍ୟକୁ କୋର୍ଟରେ ଚ୍ୟାଲେଞ୍ଜ କରାଯାଇପାରିବ ନାହିଁ। ପରିଚାଳନା କମିଟି ମାଧ୍ୟମରେ ସବୁ ପ୍ରକାର ଯାହା ସବୁ କାର୍ଯ୍ୟକ୍ରମ ରହିଛି ମନ୍ଦିରର, ତା ଉପରେ ନିୟନ୍ତ୍ରଣ ରଖାଯିବ। ମନ୍ଦିରର ସମସ୍ତ ରକ୍ଷଣାବେକ୍ଷଣ, ଉପାର୍ଜନ, ନୀତିକାନ୍ତି, ସେବାୟତଙ୍କ କଲ୍ୟାଣ ସହ ସବୁ ନିଷ୍ପତ୍ତି ନେବେ ସରକାର। ତେଣୁ ଏହାରି ଭିତରେ ଯଦି କହିବା, ମୋଟାମୋଟି ଭାବରେ ଶ୍ରଦ୍ଧାଳୁ ଅଛନ୍ତି। ଆଜ୍ଞା, ଯେତେବେଳେ ଗୋଟିଏ ବଡ଼ ନିଷ୍ପତ୍ତି ହେଇଛି ଏବଂ ଆଜି ଶ୍ରଦ୍ଧାଳୁ ଆସିଛନ୍ତି, ସମସ୍ତ ଉତ୍ସାହ ଦେଖିବାକୁ ମିଳୁଛି, କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି।
କେଉଁଠୁ ଆସିଥିଲେ?
ଏଇଠି ରହୁଛି ପାଖରେ ତ, ବାବାଙ୍କ ଦର୍ଶନ ହେଇପାରୁନି, ସେଥିପାଇଁ ଟିକେ ମନ ଇଏ ଲାଗୁଛି।
ସରକାର ଗୋଟେ ବଡ଼ ନିଷ୍ପତ୍ତି ନେଲେ ଯେତେବେଳେ ଶ୍ରୀମନ୍ଦିର ଢାଞ୍ଚାରେ ପରିଚାଳନା କରାଯିବ, କେମିତି ଦେଖୁଛନ୍ତି ଆପଣ?
ବହୁତ ଖୁସି ଲାଗୁଛି। ଏଇଭଳିଆ ସବୁ ହେବାର ଥିଲା ଆଗରୁ, ତେଣୁକରି ଆମମାନଙ୍କୁ ବହୁତ ଖୁସି ଲାଗୁଛି। କରୋନା କଟକଣା ଯୋଗୁଁ ଭଗବାନଙ୍କୁ ଦର୍ଶନ କରିପାରୁନୁ, ତେଣୁକରି ଆଜି ବାହାରେ ଛିଡ଼ା ହେଇ ଦର୍ଶନ କରୁଛୁ, ବହୁତ ଖୁସି ଲାଗୁଛି।
ଗୋଟିଏ ବଡ଼ ଦାବି ଥିଲା, ସେ ବଡ଼ ଦାବିକୁ କାଲି ମଧ୍ୟ ଗ୍ରହଣ କରାଗଲା ଏବଂ ମୁଖ୍ୟମନ୍ତ୍ରୀ ଆସିଥିଲେ, ସେ ମଧ୍ୟ ଘୋଷଣା କରିକି 2 ତାରିଖରେ ଯାଇଥିଲେ ଯେ ଖୁବ୍ ଶୀଘ୍ର ଗୋଟେ ବଡ଼ ନିଷ୍ପତ୍ତି ନେବେ। ବଡ଼ ଘୋଷଣା ବି କରାଯାଇଛି। ଆପଣ ତ ଅଛନ୍ତି ସେବାୟତ, ଆମେ ସବୁବେଳେ ଆପଣଙ୍କୁ ଦେଖୁଛୁ ଏଠି, କେମିତି ଲାଗୁଛି ଆପଣଙ୍କୁ?
ଆଜ୍ଞା, ମୁଖ୍ୟମନ୍ତ୍ରୀ ଆସିଥିଲେ, ସେଇଟା ବାସ୍ତବ କଥା, ଅପ୍ରିୟ ସତ କଥା। ବିକାଶ ପାଇଁ ଯେଉଁ ଯୋଜନା ସରକାର ହାତକୁ ନେଇଛନ୍ତି, ତାକୁ ସର୍ବସାଧାରଣରେ ସ୍ୱାଗତ କରାଯାଉଛି। କିନ୍ତୁ ବିକାଶ କେତେ ଦୂର ହେଉଛି, ତାର ପ୍ରପର ଇମ୍ପ୍ଲିମେଣ୍ଟ ହେଉଛି କି ନାହିଁ, ସେଇଟା ହେଉଛି ଗୋଟେ ବଡ଼ କଥା। ବର୍ତ୍ତମାନ ଲିଙ୍ଗରାଜ ମହାପ୍ରଭୁଙ୍କର ମନ୍ଦିରର କାର୍ଯ୍ୟାଳୟ ଅଫିସ୍ ଅଛି। ଲିଙ୍ଗରାଜ ମନ୍ଦିର ତ 1100 ବର୍ଷର ମନ୍ଦିର। ବହୁତ ଭକ୍ତମାନେ ଆସୁଛନ୍ତି, ଦାନ ଧର୍ମ, ସୁନା ଢିଙ୍କି ବଗ ଏସବୁ ଦିନ ଠାକୁରଙ୍କୁ ଦାନ ଦେଇକି ଯାଉଛନ୍ତି। ସେ ଭଣ୍ଡାରରେ ଆଜି ଯାଏଁ ଇନ୍ସପେକ୍ସନ୍ ହେଲାଣି କି ଆଜ୍ଞା, ତଦନ୍ତ ହେଲାଣି କି?
ନାଇଁ, କିନ୍ତୁ ଆମେ ଯଦି କହିପାରିବା, ଯେତେବେଳେ ଗୋଟେ ସୋର୍ସ, ଗୋଟେ ଆୟ ହେଉଛି ଦାଣ୍ଡ ମାହସୁଲ, ତାକୁ ଛାଡ଼ିଦେଲା ପରେ ଆଉ ସେଭଳି କିଛି ଆୟ ନଥାଏ ଲିଙ୍ଗରାଜ ମନ୍ଦିରଙ୍କର, ଯଦି ଆମେ କହିବା ପ୍ରଭୁଙ୍କର। କିନ୍ତୁ ଏବେ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କ ଅଧୀନକୁ ଯାଉଛି, ଗୋଟେ ବଡ଼ ନିଷ୍ପତ୍ତି ହେଇଛି ଏବଂ ସବୁ
ନାଇଁ ଆଜ୍ଞା, ଆଗରୁ ଠାକୁରଙ୍କର ବହୁତ ଇନକମ୍ ଥିଲା। ଲିଙ୍ଗରାଜ ମହାପ୍ରଭୁ ଦାଣ୍ଡ ଇନକମ୍ ଥିଲା, ହାଟ ନିଲାମ ଥିଲା, ଜୋତା ଷ୍ଟାଣ୍ଡ ନିଲାମ ଥିଲା।
ବିଲକୁଲ, ମୋଟ ଉପରେ କହିବାକୁ ଗଲେ ସୁମନ୍ତ, ବର୍ତ୍ତମାନ ସରକାରଙ୍କ ଅଧୀନକୁ ଏ ଆସିବା ପରେ ବ୍ୟବସ୍ଥା, ଏଇ ଯୋଉ ବଡ଼ ପରିବର୍ତ୍ତନ କରାଯାଇଛି ଏଇ କ୍ୟାବିନେଟ୍ର ମୋହର ମିଳିବା ପରେ, ବର୍ତ୍ତମାନ ମୋଟ ଉପରେ ଦେଖିବାକୁ ଗଲେ ସମସ୍ତଙ୍କ ମହଲରେ ଗୋଟେ ଖୁସିର ଲହରୀ ଦେଖିବାକୁ ମିଳିଛି ଏବଂ ଏହାର ପରବର୍ତ୍ତୀ ସମୟରେ କେମିତି କ'ଣ କାର୍ଯ୍ୟ କରାଯିବ କିମ୍ବା ଏହାର ଇମ୍ପ୍ଲିମେଣ୍ଟେସନ ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ପୁରୀ ବାସୀଙ୍କୁ ରାଜ୍ୟ ସରକାରଙ୍କ ବଡ଼ ଉପହାର। ସହରରେ ହେବାକୁ ଥିବା ମେଡିକାଲ କଲେଜ ଟେଣ୍ଡରକୁ ମଞ୍ଜୁରୀ ଦେଇଛି ରାଜ୍ୟ କ୍ୟାବିନେଟ୍। ପୁରୀରେ ହେବ 650 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ। ସେଥିପାଇଁ ଏଲ୍ଏନ୍ଟିର 224 କୋଟି 56 ଲକ୍ଷ ଟଙ୍କାର ଟେଣ୍ଡରକୁ ମଞ୍ଜୁରୀ ମିଳିଛି। 3 ବର୍ଷରେ ସରିବ ପୁରୀ ମେଡିକାଲ କଲେଜ ନିର୍ମାଣ କାମ। ମେଡିକାଲ କଲେଜକୁ ମଞ୍ଜୁରୀ ପରେ ପୁରୀ ସହରରେ ଉତ୍ସବର ମାହୋଲ। ଏହାକୁ ପୁରୀବାସୀ ସ୍ୱାଗତ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଦୀପଦାନ କରାଯାଇଛି।
ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ବର୍ତ୍ତମାନ ମେଡିକାଲ କଲେଜକୁ ମଞ୍ଜୁରୀ ମିଳିସାରିଛି ପୁରୀ ସହରରେ ଏବଂ ଏନେଇକି ଖୁସିର ମାହୋଲ ଗତକାଲି ରାତିରେ ଯେଉଁ ଚିତ୍ର ଦେଖିବାକୁ ମିଳିଥିଲା ତାହା ସ୍ପଷ୍ଟ ବୟାନ କରୁଥିଲା। କିଛି ପ୍ରତିକ୍ରିୟା ମିଳୁଛି କି ଆପଣଙ୍କୁ ଏନେଇ?
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଗତକାଲି ରାଜ୍ୟ କ୍ୟାବିନେଟ୍ରେ ଯେଉଁ ନିଷ୍ପତ୍ତି ନିଆଯାଇଛି ତାକୁ ପୁରୀ ସହରବାସୀ ବେଶ ସ୍ୱାଗତ କରିଛନ୍ତି, ଯାହାର ପ୍ରତିଫଳ ଆମେ ଗତକାଲିଠାରୁ ଦେଖିସାରିଛୁ। କାରଣ ପୁରୀ ହଉ ବା ବ୍ରହ୍ମଗିରି ହଉ, ପୁରୀ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଜାଗାରେ ଦୀପଦାନ କାର୍ଯ୍ୟକ୍ରମ କରାଯାଇଛି, ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଦିଆଯାଇଛି ଏବଂ ପୁରୀରେ ଯେଉଁ ଭେଷଜ ସରକାରୀ ମହାବିଦ୍ୟାଳୟ ଯେଉଁ ହେବ, ମେଡିକାଲ କଲେଜ ହେବ, ସେଥିପାଇଁ ମଧ୍ୟ ଯେଉଁ ଆର୍ଥିକ ସହାୟତା ମଧ୍ୟ ଦିଆଯାଇ ସାରିଛି ଏବଂ 36 ମାସ ଭିତରେ ଏହା ସରିବ ବୋଲି ମଧ୍ୟ ଘୋଷଣା କରାଯାଇଛି। ତ ନିଶ୍ଚିତ ଭାବେ ସବୁ ମହଲରୁ ସ୍ୱାଗତ କରାଯାଉଛି ଏବଂ ନିଶ୍ଚିତ ଭାବେ ପୁରୀ ସହରବାସୀଙ୍କର ଗୋଟେ ଦାବି ଥିଲା କି ଗୋଟେ ଭଲ ମେଡିକାଲ ହେବ, କାରଣ ସବୁବେଳେ ଏଠୁ ତାଙ୍କୁ ପଠାଯାଉଥିଲା କଟକ ବା ବିଭିନ୍ନ ଜାଗାକୁ ରେଫର କରାଯାଉଥିଲା, କିନ୍ତୁ ଏବେ ପୁରୀରେ ମେଡିକାଲ କଲେଜ ହେବ, ତା ବେଶ ସ୍ୱାଗତଯୋଗ୍ୟ। ଆମ ସହିତ ପୁରୀ ସହର ବୁଦ୍ଧିଜୀବୀ ଅଛନ୍ତି, ପଚାରିବା। ଆଜ୍ଞା, ଯଦି କହିବା ତେବେ ଯେଉଁଭଳି ଭାବରେ ରାଜ୍ୟ କ୍ୟାବିନେଟ୍ରେ ପୁରୀରେ ଏକ ମେଡିକାଲ କଲେଜ ହେବା ପାଇଁ ବ୍ୟବସ୍ଥା କରାଯାଇଛି, ତ କେମିତି ଦେଖୁଛନ୍ତି, କେତେ ଆବଶ୍ୟକ ଥିଲା ପୁରୀରେ?
ନାଇଁ, ନିଶ୍ଚିତ ଭାବରେ ଆବଶ୍ୟକତା ନିଶ୍ଚିତ ଥିଲା, କିନ୍ତୁ ଯାହା ବି ହଉ ବର୍ତ୍ତମାନ ପୁରୀ ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା ବିଭିନ୍ନ ସ୍ତରରେ କରାଯାଇଛି ଏବଂ ମେଡ଼ିକାଲର ଯେଉଁ ବ୍ୟବସ୍ଥା କରାଯାଇଛି, ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବୁ। କିନ୍ତୁ ଗୋଟେ ଜିନିଷ ହେଉଛି, ଦୀର୍ଘ 20 ବର୍ଷ ପରେ ସେମାନେ ସ୍ୱୀକାର କରୁଛନ୍ତି ଯେ ବର୍ତ୍ତମାନ ବିପର୍ଯ୍ୟସ୍ତ ଅବସ୍ଥାରେ ମେଡ଼ିକାଲ ଥିଲା। ଯାହା ବି ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବର୍ତ୍ତମାନ ଯେଉଁ ପ୍ରକାର ଭାବରେ କାଲି କ୍ୟାବିନେଟ୍ରେ ସେ ମାନେ ପ୍ରସ୍ତାବ ଗ୍ରହଣ ହେଇଛି ଯେ 256 କୋଟି କୋଟି ଟଙ୍କାରେ ବର୍ତ୍ତମାନ L&T ଦାୟିତ୍ୱ ଦେଇଛନ୍ତି ଏବଂ ପୁରୀ ହସ୍ପିଟାଲ ସମ୍ପ୍ରସାରଣ ହେବ, ପୁରୀ ସହରରେ ପୁରୀ ମେଡ଼ିକାଲର 650 ସିଟ୍ ସଂଖ୍ୟା ବଢ଼ିବ ଏବଂ ପୁରୀ ସହର ଲୋକ ନିଶ୍ଚିତ ଏବଂ ପୁରୀ ସହର ପାଖାପାଖି ସମସ୍ତେ ଉପକୃତ ହେବେ, ୟା ଦେହରେ କୌଣସି ପ୍ରକାର ଇଏ ନାହିଁ। ତେଣୁକରି ଯେଉଁ ହଠାତ୍ ଗୋଟେ ରୋଗୀ ଆସିଲା ମାତ୍ରେ ହସ୍ପିଟାଲରେ ସାଙ୍ଗୁ ସାଙ୍ଗୁ ଲୋକଙ୍କୁ ଡାକ୍ତରଖାନା କଟକକୁ ପଠାଇ ଦେଉଥିଲେ, ହସ୍ପିଟାଲରେ ଡାକ୍ତରଙ୍କର ବ୍ୟବସ୍ଥା ନଥିଲା, ଏଠି ବହୁତ ଅବ୍ୟବସ୍ଥା। ଯାହା ବି ମେସିନ୍ ପତ୍ର ଯେତେବେଳେ ଆସିଲା ସେ ମେସିନ୍କି ଜାଣିଶୁଣି ଖରାପ କରିଦେଉଥିଲେ କର୍ମଚାରୀମାନେ। ଏବଂ ଏ ସମସ୍ତ ଜିନିଷଟା କେମିତି ଦୂର ହେଉ, ରୋଗୀଙ୍କ ସେବାରେ କେମିତି ସମସ୍ତେ ଲାଗନ୍ତୁ ଏବଂ ଅପରିଚିତ ଯେଉଁଭଳି ଭାବରେ ଡାକ୍ତରଙ୍କର ସବୁ ଯେମିତି ଅଭାବ ରହିଥିଲା ସିଏ କେମିତି ପୂରଣ ହେଉ, ଏ ସମସ୍ତ ଜିନିଷଟାକୁ ଆମେ ଭଲ ଭାବରେ ସ୍ୱାଗତ କରୁଛୁ। ଆଉ ଖୁବ୍ ଶୀଘ୍ର ଯେଉଁ ଯୋଜନା ହେଇଛି ଖୁବ୍ ଶୀଘ୍ର ୟାକୁ କରିକିରି ଲୋକଙ୍କ ସେବାରେ କାର୍ଯ୍ୟ କରନ୍ତୁ, ଲଗାନ୍ତୁ।
ନିଶ୍ଚିତ ଯଦି ପୁରୀରେ ଯେଉଁ ମେଡିକାଲ କଲେଜ ହେବ କାଲି ଯେଉଁ ଘୋଷଣା କରାଗଲା, ତ କେତେ ଦୂର ଦେଖୁଛନ୍ତି, କେତେ ଆବଶ୍ୟକ ଥିଲା?
ମେଡ଼ିକାଲ କଲେଜ ହେବ ତ କେବେଠୁ ଘୋଷଣା କରାଗଲାଣି, କାହିଁକି ତାର ତ କିଛି ଆଜି ପର୍ଯ୍ୟନ୍ତ ପତା ନାହିଁ। ଆଉ ଏଇନେ ହେଇଛି, ଦେଖ କେତେ ଦିନ ସରିବ ଆଗ।
କିନ୍ତୁ ଆବଶ୍ୟକ ଅଛି ପୁରୀରେ ମେଡିକାଲ କଲେଜ ଆମର।
ନିଶ୍ଚିନ୍ତ, କାହିଁକିନା ବହୁତ ଲୋକ ଆଉଛନ୍ତି ତୀର୍ଥଯାତ୍ରୀ, ଯେହେତୁ ତାଙ୍କ ପାଇଁ ମେଡ଼ିକାଲ କଲେଜ ନିଶ୍ଚିନ୍ତ ଆବଶ୍ୟକ। ଆଉ ଯଦି ବହୁତ ଜଲ୍ଦି ହେଇଯାନ୍ତା ଆହୁରି ବି ଭଲ ହୁଅନ୍ତା।
ଆଚ୍ଛା, ତ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ଆପଣ ଧନ୍ୟବାଦ ଦେବାକୁ ଆଚ୍ଛା, ପୁରୀ ଗୋଟେ ଐତିହ୍ୟ ସହର ହେବାକୁ ଯାଉଛି ଏବଂ ଯଦି କହିବା ପୁରୀରେ ଗୋଟେ ବଡ଼ ହସ୍ପିଟାଲଟେ ହେବ, 600 ବେଡ୍ ହସ୍ପିଟାଲ, ଆମେମାନେ ଯେଉଁ ବାହାରକୁ ଯାଉଥିଲେ ଏଇଠି ଚିକିତ୍ସା ହେଇପାରିବା।
ହଁ, ନିଶ୍ଚିନ୍ତ ଧନ୍ୟବାଦ ଦେବୁ।
ହଁ, ଭଲ, ଖରାପ କିଛି ନାହିଁ ଆଜ୍ଞା। ମୁଖ୍ୟମନ୍ତ୍ରୀ ଯେଉଁଟା କରିଛନ୍ତି ଭଲ କରିଛନ୍ତି, କିନ୍ତୁ ତୁରନ୍ତ ହେବା ଦରକାର, ଆମେମାନେ ସେବା ପାଇବା ଦରକାର, ଏତିକି ହେଲା କଥା।
କାରଣ ଆପଣମାନେ ଦେହ ଖରାପ ହେଲେ କଟକ ଯିବାକୁ
ଆମେ କଟକ ଯାଉଛୁ, ଆପେଲ ଯାଉଛୁ, କଳିଙ୍ଗ ଯାଉଛୁ, ଲକ୍ଷ ଲକ୍ଷ ଟଙ୍କା ଦେଉଛୁ। ହେଲ୍ଥ କାର୍ଡ଼ ଆମର ହେଇଛି, ହେଲ୍ଥ କାର୍ଡ଼ ସେଠିକି ସିଏ ନେଉନି, ଫେର ନେଉନି, ଫେର ଏଠିକି ଆସୁଛୁ, ଫେର ଆପ୍ଲିକେସନ୍ ଦେଉଛୁ, ଏଠି ପଇସା ନେଉଛୁ।
ବିଲକୁଲ, ବର୍ତ୍ତମାନ ସବୁ ମହଲରେ ଏହାକୁ ସ୍ୱାଗତ କରାଯାଇଛି, କିନ୍ତୁ କେତେ ଜଲ୍ଦି ଏହି କାର୍ଯ୍ୟ କରାଯାଇପାରିବ ତା ଉପରେ ସମସ୍ତଙ୍କ ନଜର ରହିଛି।
ଏମିତି ହେଇଗଲେ ଭଲ କଥା।
ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ଖୋଲୁଛି ପାଠକ ପାଣିଗ୍ରାହୀଙ୍କ ମହାଠକେଇର ପୋଲ। ଟାଟା କମ୍ପାନୀରେ ଚାକିରି କରାଇଦେବା ନାଁରେ ହୋଇଥିବା ଠକେଇର ମୁଖ୍ୟ କାର୍ପଟଦାର ଆକାଶ ପାଠକକୁ ଜେରା ସମୟରେ ମିଳିଛି ନୂଆ କିଛି ତଥ୍ୟ। ତାଙ୍କୁ ସହଯୋଗ କରୁଥିବା ଲୋକ ମଧ୍ୟ ସତ ଓଗାଳିବା ଆରମ୍ଭ କରିଛନ୍ତି। ବିଶେଷ କରି ବ୍ରହ୍ମପୁରରେ ଡେରା ପକାଇଥିବା କ୍ରାଇମବ୍ରାଞ୍ଚର ଅଧିକାରୀଙ୍କ ହାତରେ କିଛି ଚାଞ୍ଚଲ୍ୟକର ତଥ୍ୟ ଲାଗିଥିବା କୁହାଯାଉଛି। ଏହି ଜେରାରେ ପ୍ରଦୀପ ପାଣିଗ୍ରାହୀଙ୍କର ଅନେକ ସହଯୋଗୀ ତଥା ଏହି ମହାଠକେଇରେ ସାମିଲ ହୋଇଥିବା ବ୍ୟକ୍ତିଙ୍କୁ ଜେରା ସମୟରେ ତଥ୍ୟ ମିଳିଛି। ଏନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ କିଛି ସ୍ପଷ୍ଟ କରାଯାଇ ନଥିଲେ ମଧ୍ୟ ନୂଆ କରି ଠକେଇର ଶିକାର ହୋଇଥିବା କିଛି ଆଶାୟୀ ପ୍ରାର୍ଥୀଙ୍କ ବାବଦରେ ସୂଚନା ପାଇଛି ତଦନ୍ତକାରୀ ସଂସ୍ଥା। ଏହି ଆଶାୟୀମାନଙ୍କୁ ମଧ୍ୟ ପ୍ରଦୀପ ପାଣିଗ୍ରାହୀ ନିଜ ସହଯୋଗୀମାନଙ୍କ ଜରିଆରେ ଠକେଇ କରି ଲକ୍ଷ ଲକ୍ଷ ଟଙ୍କା ହଡପ କରିଥିବା ଜଣାପଡ଼ିଛି। ଆସନ୍ତା କିଛିଦିନ ମଧ୍ୟରେ ଏହି ଘଟଣାରେ ଗିରଫଦାରୀ ସଂଖ୍ୟା ବଢ଼ିବ ବୋଲି କ୍ରାଇମବ୍ରାଞ୍ଚ ଇଙ୍ଗିତ କରିଛି। ସେପଟେ ଆକାଶ ପାଠକ ରିମାଣ୍ଡ ଅବଧି ଆସନ୍ତାକାଲି ସରୁଥିବାରୁ ତାଙ୍କୁ ଆଜି କୋର୍ଟରେ ହାଜର କରାଯିବ। କିନ୍ତୁ କ୍ରାଇମବ୍ରାଞ୍ଚ ଆକାଶକୁ ଆଉ ଦ୍ୱିତୀୟ ଥର ରିମାଣ୍ଡରେ ଆଣିବ ନାହିଁ ବୋଲି ଜଣାପଡ଼ିଛି। ହେଲେ ଏଥର ପ୍ରଦୀପ ପାଣିଗ୍ରାହୀଙ୍କୁ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରାଯିବ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି କଟକ ପ୍ରତିନିଧି ନଭେଶ ମହାନ୍ତିଙ୍କ ନିକଟକୁ। ନଭେଶ, ବର୍ତ୍ତମାନ ଧୀରେ ଧୀରେ ସବୁ ଗୁମର ଉପରୁ ପରଦା ହଟିବା ଆରମ୍ଭ ହେଉଛି ଏବଂ ଗୋଟିଏ ପଟରେ ଆକାଶଙ୍କର ରିମାଣ୍ଡ ଅବଧି ସରୁଛି, ତାଙ୍କୁ ଦ୍ୱିତୀୟ ଥର ନିଆଯିବ କି ନାହିଁ ରିମାଣ୍ଡରେ। ଅନ୍ୟପଟେ ପ୍ରଦୀପ ପାଣିଗ୍ରାହୀଙ୍କୁ ରିମାଣ୍ଡରେ ଆଣି କଣ କେମିତି ଜେରା କରିବାର ପ୍ଲାନ୍ ଚଲେଇଛି ବର୍ତ୍ତମାନ ତଦନ୍ତକାରୀ ସଂସ୍ଥା?
ଦେଖନ୍ତୁ, ପ୍ରଥମେ ଯଦି ଆମେ ବନ୍ଦିତା ଆକାଶ ପାଠକଙ୍କ ରିମାଣ୍ଡ କଥା କହିବା, ଆଜି ରିମାଣ୍ଡ ଅବଧି ସରିଯାଉଛି ଏବଂ ଆଜି ହିଁ ତାଙ୍କୁ କୋର୍ଟ ଚାଲାଣ କରାଯିବ ବା କୋର୍ଟରେ ପୁଣି ହାଜର କରାଯିବ। ଦ୍ୱିତୀୟ ପର୍ଯ୍ୟାୟରେ ରିମାଣ୍ଡରେ କ୍ରାଇମବ୍ରାଞ୍ଚ ଆଣିବ ନାହିଁ, ଏକଥା କ୍ରାଇମବ୍ରାଞ୍ଚ ସୂତ୍ରରୁ ଜଣାପଡ଼ିଛି। କାରଣ ଯେତିକି ତଥ୍ୟ ଆକାଶଠାରୁ ଗ୍ରହଣ କରାଯିବା କଥା, ନିଆଯିବା କଥା ପ୍ରଥମ ପର୍ଯ୍ୟାୟରେ, ତାହା କ୍ରାଇମବ୍ରାଞ୍ଚ ନେଇସାରିଛି ଏବଂ ଏତେ ପରିମାଣର ତଥ୍ୟ ବର୍ତ୍ତମାନ ସୁଦ୍ଧା ଜମା ହୋଇଛି ଯେ ତାକୁ ସ୍କ୍ରୁଟିନି କରିବା ଏବଂ ତାକୁ ଗୋଟି ଗୋଟି କରି ଯାଞ୍ଚ କରିବା ନିହାତି ଭାବେ କ୍ରାଇମବ୍ରାଞ୍ଚ ପାଇଁ ଗୋଟେ କାଠିକର ପାଠ ହୋଇଛି। ଅବଶ୍ୟ ଏଥିପାଇଁ କ୍ରାଇମବ୍ରାଞ୍ଚ ଗୋଟେ ବୃହତ ଟିମ୍ ଗଠନ କରିଛି। ଇଓଡବ୍ଲ୍ୟୁର ଯେଉଁ ଏକ୍ସପର୍ଟ ମାନେ ଅଛନ୍ତି, ଯେଉଁମାନେ କି ଅର୍ଥନୈତିକ ଅପରାଧର ଅନୁସନ୍ଧାନ କରିଥାନ୍ତି, ସେମାନଙ୍କୁ ମଧ୍ୟ ଏଥିରେ ନିୟୋଜିତ କରାଯାଇଛି। ତେଣୁ ବେଶୀ କିଛି ସମସ୍ୟା ହେବ ନାହିଁ ବୋଲି ଯାହା କ୍ରାଇମବ୍ରାଞ୍ଚର ଉଚ୍ଚପଦସ୍ଥ ଅଧିକାରୀମାନେ କହୁଛନ୍ତି। ଅପରପକ୍ଷେ ପ୍ରଦୀପ ପାଣିଗ୍ରାହୀଙ୍କୁ ରିମାଣ୍ଡରେ ଆଣିବା ଲାଗି ଆଜି କୋର୍ଟରେ ଆବେଦନ କରିବାର କ୍ରାଇମବ୍ରାଞ୍ଚ ଅନେକ ସମ୍ଭାବନା ରହିଛି। ଯଦି ଆଜି ନ କଲା, ତେବେ ଆସନ୍ତାକାଲି କିମ୍ବା ପରଦିନ ସୁଦ୍ଧା ଏଇ ଆବେଦନ କରିବ। 17 ତାରିଖ ଲାଷ୍ଟ କୁହାଯାଉଛି। ତେବେ ଏଇ 3 ଦିନ ଏଥିପାଇଁ ସମୟ ନିଆଯାଉଛି, ଯେତିକି ଡକୁମେଣ୍ଟ ସବୁ ଜବତ ହୋଇଛି ବା ଯାହା ସବୁ ତଥ୍ୟ ମିଳିଛି ତାକୁ ଯାଞ୍ଚ କରାଯିବା ପରେ ଆକାଶ ପାଠକଙ୍କ ଠାରୁ ଯାହା ତଥ୍ୟ ମିଳିଲା ସେଇ ତଥ୍ୟକୁ ଆଧାର କରି ଗୋଟେ କୋଶ୍ଚିନାରୀ ତିଆରି କରାଯିବ, ପ୍ରଶ୍ନାବଳୀ ତିଆରି କରାଯିବ ଏବଂ ସେଇ ପ୍ରଶ୍ନକୁ ପ୍ରଦୀପ ପାଣିଗ୍ରାହୀଙ୍କୁ ପଚରାଯିବ। ଯଦି ଆପଣ ଯେମିତି କହୁଥିଲେ ନିହାତି ଭାବେ ନୂଆ କିଛି ମିଳିଛି ତଥ୍ୟ, ତେବେ ବହୁତ ନୂଆ ତଥ୍ୟ ମିଳିଛି। କ୍ରାଇମବ୍ରାଞ୍ଚ ବାବଦରେ ଏପର୍ଯ୍ୟନ୍ତ କିଛି ବି ସ୍ପଷ୍ଟ କରୁନାହିଁ, କିନ୍ତୁ ଗୋଟେ କଥା ସ୍ପଷ୍ଟ ହେଉଛି, ନୂଆ କରି ଠକେଇ ହୋଇଥିବା ନୂଆ କରି ଅନେକ ଆଶାୟୀ, କିଛି ତ ନୁହେଁ ଅନେକ ଆଶାୟୀଙ୍କ ବାବଦରେ ସୂଚନା ପାଇଛି କ୍ରାଇମବ୍ରାଞ୍ଚ ଏବଂ ବିଶେଷ କରି ବ୍ରହ୍ମପୁରରେ ଏସବୁ ଠକେଇ ହୋଇଛି ଏବଂ ପୂର୍ବରୁ 6 ଜଣ ଯେଉଁ ଅଭିଯୋଗ କରିଥିଲେ କ୍ରାଇମବ୍ରାଞ୍ଚରେ, ସେଇ ଠକେଇରୁ ଜଣାପଡ଼ିଥିଲା ଯେ ପ୍ରଦୀପ ପାଣିଗ୍ରାହୀ ସିଧାସଳଖ 2 ଜଣଙ୍କର ଠାରୁ ନିଜ ଆକାଉଣ୍ଟରେ ପଇସା ରିସିଭ୍ କରିଛନ୍ତି ଏବଂ ବାକି ଅନ୍ୟ ସହଯୋଗୀମାନଙ୍କ ଦ୍ୱାରା ପଇସା ରିସିଭ୍ ହୋଇଛି, ବାଇ କ୍ୟାସ୍ ଏଇଟା ହୋଇଥିଲା। ତେଣୁ ସେଇ 6 ଜଣଙ୍କ ବୟାନକୁ ଆଧାର କରି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପୂର୍ବରୁ 3 ଦିନ ତଳେ ଯେଉଁ ସାମ୍ବାଦିକ ସମ୍ମିଳନୀ କରିଥିଲା, କିନ୍ତୁ ଏବେ ଦ୍ୱିତୀୟ ପର୍ଯ୍ୟାୟରେ କ୍ରାଇମବ୍ରାଞ୍ଚ ଆଶା କରୁଛି ଅନେକ ଲୋକ ସାମ୍ନାକୁ ଆସିବେ, କାରଣ କ୍ରାଇମବ୍ରାଞ୍ଚ ଏଡିଜି ଅପିଲ କରିସାରିଛନ୍ତି ଏଇ ପାଠକ ପାଣିଗ୍ରାହୀ ଠକେଇର ଶିକାର ହୋଇଥିବା ଲୋକମାନଙ୍କୁ, ଯେଉଁମାନେ ଠକେଇର ଶିକାର ହୋଇଛନ୍ତି ସେମାନେ ଭୟ ନ କରି ପୋଲିସ ପାଖରେ ତାଙ୍କର ଲିଖିତ ଅଭିଯୋଗ କରନ୍ତୁ।
ଆଚ୍ଛା ନଭେଶ, ଆଉ ଗୋଟେ କଥା, ଯେଉଁ ତଦନ୍ତକାରୀ ସଂସ୍ଥା ବର୍ତ୍ତମାନ ନୂଆ କରି ଠକେଇ ହୋଇଥିବା କିଛି ଆଶାୟୀ ପ୍ରାର୍ଥୀଙ୍କ କଥା କହୁଛି, ତଦନ୍ତକାରୀ ସଂସ୍ଥା ଏକଥା ମଧ୍ୟ କହିଛି ସେଇ ଆଶାୟୀମାନଙ୍କୁ ପ୍ରଦୀପ ପାଣିଗ୍ରାହୀ ନିଜ ସହଯୋଗୀଙ୍କ ଜରିଆରେ ଠକେଇ କରିଛନ୍ତି ଏବଂ କୋଟି କୋଟି ଟଙ୍କା, କୋଟି କୋଟି ଲକ୍ଷ ଟଙ୍କା ସେମାନଙ୍କ ଠାରୁ ମଧ୍ୟ ହଡପ କରିଛନ୍ତି, ଲକ୍ଷ ଲକ୍ଷ ଟଙ୍କା ହଡପ କରିଛନ୍ତି।
କେବଳ କ୍ରାଇମବ୍ରାଞ୍ଚ ନୁହେଁ, ରାଜ୍ୟର ଯେକୌଣସି ଥାନାରେ ଏହି ଅଭିଯୋଗ ହୋଇପାରେ।
ସେଇ ଆଶାୟୀମାନଙ୍କୁ ସହଯୋଗୀମାନଙ୍କ ଜରିଆରେ ପ୍ରଦୀପ ପାଣିଗ୍ରାହୀ ହଡପ କରିଛନ୍ତି। ତ ସେ ଯୋଉ ସହଯୋଗୀ, ସେ ଯୋଉ ଥାର୍ଡ ପର୍ସନ ଯିଏ ରହିଲେ, ସେମାନଙ୍କୁ ମଧ୍ୟ ଗିରଫଦାରୀ କରିବାର ଆଶା ବର୍ତ୍ତମାନ କ୍ରାଇମବ୍ରାଞ୍ଚର ନିକଟରେ ଅଛି।
ବିଲକୁଲ ଦେଖନ୍ତୁ, ପାଖାପାଖି 5 ଜଣ ସହଯୋଗୀ, ଯେଉଁମାନେ ଘନିଷ୍ଠ ସହଯୋଗୀ ବିଶେଷ କରି ପ୍ରଦୀପ ପାଣିଗ୍ରାହୀଙ୍କର ଏବଂ ପ୍ରତ୍ୟକ୍ଷ ଭାବେ ସେମାନଙ୍କର ଏଇ ଠକେଇରେ ଭୂମିକା ଥିଲା, ସେମାନଙ୍କ ମୁଣ୍ଡ ଉପରେ କ୍ରାଇମବ୍ରାଞ୍ଚ ଖଣ୍ଡା ଝୁଲୁଛି। ଯେକୌଣସି ସମୟରେ ଖଣ୍ଡା ଖସିପାରେ ଏବଂ ତାଙ୍କର ବେକ କଟିପାରେ, କିନ୍ତୁ ସେ ସମୟ କେବେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଉ ନାହିଁ। କିନ୍ତୁ 17 ତାରିଖ କୁହାଯାଉଛି, 17 ତାରିଖ ଦିନ ହିଁ ଏହି କାର୍ଯ୍ୟାନୁଷ୍ଠାନ ହେବ, ହୁଏତ 16 ତାରିଖ ରାତିରେ, ଆସନ୍ତାକାଲି ରାତିରେ କିମ୍ବା 17 ତାରିଖ ଦିନ ଏହି କାର୍ଯ୍ୟାନୁଷ୍ଠାନ ହୋଇପାରେ। ଏହାର ଅନେକ ସମ୍ଭାବନା ରହିଛି, ଅନେକ କାରଣ ଏଥିପାଇଁ ମଧ୍ୟ ରହିଛି। ତେବେ ଯଦି ଆମେ ଏଇ କଥା କହିବା, ତେବେ ନା ତ ଆମେ କହିପାରିବାନି କାହା କାହାକୁ ବର୍ତ୍ତମାନ ଟାର୍ଗେଟ କରାଯାଇଛି, କିନ୍ତୁ ଯାହା କ୍ରାଇମବ୍ରାଞ୍ଚ ସୂତ୍ରରୁ ନାଁ ମଧ୍ୟ ଆମକୁ ହସ୍ତଗତ ହୋଇଛି। କିନ୍ତୁ ପାଖାପାଖି 4ରୁ 5 ଜଣ ଏଇ ଘଟଣାରେ ଗିରଫ ନୂଆ କରି ହେବେ ଏବଂ ସେମାନଙ୍କର ବାବଦରେ ଠୋସ୍ ପ୍ରମାଣ ମଧ୍ୟ ମିଳିସାରିଛି। ବିଶେଷ କରି 3 ଜଣଙ୍କର ବିରୁଦ୍ଧରେ ତ ସାଂଘାତିକ ପ୍ରମାଣ ମିଳିଛି। ତେଣୁ ଆଶା କରାଯାଉଛି ଯଦି 17 ତାରିଖ ଗିରଫଦାରୀ ହେଉଛି, ତେବେ 17 ତାରିଖ କିମ୍ବା 18 ତାରିଖ ଦିନ କ୍ରାଇମବ୍ରାଞ୍ଚ ଏଡିଜି ଆଉ ଗୋଟେ ସାମ୍ବାଦିକ ସମ୍ମିଳନୀ କରିପାରନ୍ତି ଏବଂ କରି ପୁରା ଘଟଣା ଉପରୁ ପରଦା ଉଠାଇ ପାରନ୍ତି। ବାସ୍ତବିକ ସେକେଣ୍ଡ ଫେଜ୍ ଯେଉଁ ଇନଭେଷ୍ଟିଗେସନ ହେଲା, ତଦନ୍ତ ହେଲା, ସେଥିରୁ ମିଳିଲା କ'ଣ ଏବଂ ଏ ଗିରଫଦାରୀ ପଛରେ ବା ଯଦି ଗିରଫଦାରୀ ହେଉଛି ତେବେ କ'ଣ ପାଇଁ ଗିରଫଦାରୀ ହେଲା ଏବଂ ନୂଆ କ'ଣ।
ବିଲକୁଲ ବିଲକୁଲ ବିଲକୁଲ, ସେ ନେଇକି ପୁରା ବିସ୍ତୃତ ଭାବରେ ଆମକୁ ତଥ୍ୟ ସେତେବେଳେ ମିଳିପାରେ, କିନ୍ତୁ ଏ ଘଟଣାରେ ବର୍ତ୍ତମାନ ଗିରଫଦାରୀ ସଂଖ୍ୟା ବଢିବ ବୋଲି କ୍ରାଇମବ୍ରାଞ୍ଚ ଇଙ୍ଗିତ ମଧ୍ୟ କରିସାରିଛି। ଅନ୍ୟପଟରେ ଆକାଶକୁ ଦ୍ୱିତୀୟ ଥର ରିମାଣ୍ଡରେ ନିଆଯିବ ନାହିଁ, କିନ୍ତୁ ଅନ୍ୟ ପ୍ରଦୀପ ପାଣିଗ୍ରାହୀଙ୍କୁ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରାଯିବ ବୋଲି ମଧ୍ୟ ସୂଚନା ମିଳିସାରିଛି। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ବିରତି ପରେ ସ୍ୱାଗତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଶିକ୍ଷକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଗଜପତି ଜିଲ୍ଲା ଏଏସ୍ ରାଉତପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସରକାରୀ ଶିକ୍ଷକ ଦୁଷ୍ମନ୍ତ ନାୟକଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ପାରଳାଖେମୁଣ୍ଡି ସ୍ଥିତ ଏରଦେଲା ବାସଭବନ ସମେତ 12ଟି ସ୍ଥାନରେ ଚାଲିଛି ଚଢ଼ାଉ। ଭିଜିଲାନ୍ସର 6ଟି ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ଭିଜିଲାନ୍ସର 6ଟି ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି ଏବଂ ଗଜପତି ଜିଲ୍ଲା ଏଏସ୍ ରାଉତପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସରକାରୀ ଶିକ୍ଷକ ଦୁଷ୍ମନ୍ତ ନାୟକଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ଏନେଇକି ଅଧିକ ଆଲୋଚନା କରିବା ଫୋନ୍ ଲାଇନରେ ଅଛନ୍ତି ଆମ ଗଜପତି ପ୍ରତିନିଧି ବାସୁଦେବ ଦାସ। ବାସୁଦେବ, ବର୍ତ୍ତମାନ ଏକକାଳୀନ କେତୋଟି ସ୍ଥାନରେ ଚଢ଼ାଉ କରାଯାଉଛି ଏବଂ କିଛି ତଥ୍ୟ ମିଳିଲାଣି କି ଭିଜିଲାନ୍ସ ଟିମ୍କୁ?
ହଁ ବନ୍ଦିତା, ଆଜି ଗଜପତି ଜିଲ୍ଲାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗୋସାଣୀ ବ୍ଲକର ଏସ୍ ରାଉତପୁର ସ୍କୁଲର ସହକାରୀ ଶିକ୍ଷକ ଦୁଷ୍ମନ୍ତ ନାୟକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଚାଲିଛି। ପ୍ରାୟ ପାରଳାଖେମୁଣ୍ଡି ସହରର ଆଠଟି ଜାଗା ଏବଂ ତାଙ୍କର ନିଜ ବାସଭବନ ଜଙ୍ଗଲପାଡୁ, ଗୋସାଣୀ ବ୍ଲକର ଜଙ୍ଗଲପାଡୁ ଠାରେ ଏବଂ ସ୍କୁଲ ଏସ୍ ରାଉତପୁର ସ୍କୁଲ ଏବଂ ତାଙ୍କର ପାରଳାଖେମୁଣ୍ଡି ସମେତ 11ଟି ଜାଗା ଏବଂ ତାଙ୍କର ଶ୍ୱଶୁର ଘର ଗୁଣପୁର ଠାରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଛନ୍ତି। ବ୍ରହ୍ମପୁର ଭିଜିଲାନ୍ସ ବିଭାଗ ଏବଂ ପାରଳାଖେମୁଣ୍ଡି ଭିଜିଲାନ୍ସ ବିଭାଗ ମିଳିତ ଭାବରେ ଚଢ଼ାଉ ରଖିଛନ୍ତି। ଜାଗାରେ ବର୍ତ୍ତମାନ ଭିଜିଲାନ୍ସ ଚଢ଼ାଉ ଚାଲିଛି। 6ଟି ଟିମ୍ ଗଠନ କରାଯାଇଛି। ବର୍ତ୍ତମାନ କିଛି ତଥ୍ୟ ଭିଜିଲାନ୍ସ ବିଭାଗ ଏପର୍ଯ୍ୟନ୍ତ କିଛି ତଥ୍ୟ ଦେଇନାହାନ୍ତି। ବନ୍ଦିତା।
ବିଲକୁଲ, ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ଆଚ୍ଛା, କିଛି ସୂତ୍ରରୁ କିଛି ସୂଚନା ମିଳିଛି ଶିକ୍ଷକଙ୍କ ଘରେ ରେଡ୍ ନେଇକି? ଶିକ୍ଷକ କିଛି ପ୍ରତିକ୍ରିୟା ରଖିଛନ୍ତି କି?
ହଁ ବନ୍ଦିତା, ଶିକ୍ଷକ ବର୍ତ୍ତମାନ ସୁଦ୍ଧା କିଛି ତଥ୍ୟ ରଖିନାହାନ୍ତି। ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ଚଢ଼ାଉ ସମାପ୍ତ ହେଲା, ଚଢ଼ାଉ ସରିଲା ପରେ ହିଁ ଜଣାପଡ଼ିବ ଯେ ଶିକ୍ଷକଙ୍କର କେତେ ସମ୍ପତ୍ତି ଅଛି, କଣ ଅଛି। ଯାହା ସୂଚନା ମିଳୁଛି, ଗୋଟେ ପାରଳାଖେମୁଣ୍ଡି ସହରରେ ବହୁତ ଗୁଡାଏ ଘର ଥିବାର, ତାଙ୍କର ନାଁରେ ଘର ଥିବାର ମଧ୍ୟ ଯାହା ସୂଚନା ରହିଛି। ଚଢ଼ାଉ ସରିଲା ପରେ ହିଁ ଜଣାପଡ଼ିବ ଯେ ଶିକ୍ଷକଙ୍କର କେତେ ସମ୍ପତ୍ତି ରହିଛି। ବନ୍ଦିତା।
ବିଲକୁଲ, ଧନ୍ୟବାଦ ବାସୁଦେବ ସବିଶେଷ ଆଲୋଚନା ପାଇଁ। ବାସଭବନ ସମେତ 12ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି ଏବଂ ଭିଜିଲାନ୍ସର 6ଟି ଟିମ୍ ଏହି ଚଢ଼ାଉରେ ବର୍ତ୍ତମାନ ସାମିଲ ହୋଇଛନ୍ତି। ସକାଳୁ ଯେହେତୁ ଚଢ଼ାଉ ଆରମ୍ଭ ହୋଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ଭିଜିଲାନ୍ସର ଟିମ୍ କିଛି ତଥ୍ୟ ବିଶେଷ ଭାବରେ ଦେଇନାହାନ୍ତି। କେତେ ପରିମାଣର ସମ୍ପତ୍ତି ନେଇକି ଆକଳନ ମଧ୍ୟ କରାଯାଇ ନାହିଁ। କିନ୍ତୁ ଯାହା ସୂଚନା ମିଳିଛି, 12ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ସରକାରୀ ଶିକ୍ଷକ ଦୁଷ୍ମନ୍ତ ନାୟକଙ୍କ ଘରେ ଭିଜିଲାନ୍ସର ରେଡ୍ ହୋଇଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ। ଗତବର୍ଷ ଫସଲ ବୀମାର କ୍ଷତିପୂରଣ ପାଇନଥିବାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଲେ ଚାଷୀ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ନୂଆଡିହି, ଖିଲେଇ, ଟିଙ୍କବୀର, ତାରଙ୍ଗ, ନାଉଲିପଡ଼ା, ବୁଡ଼ଦା ସମେତ 10ଟି ଗାଁର 10ଟି ପଞ୍ଚାୟତର ଚାଷୀ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଗତବର୍ଷ ମରୁଡ଼ିର ସମ୍ମୁଖୀନ ହୋଇଥିବା ଚାଷୀ ନିଜ ଫସଲ ବୀମା ରାଶି ପାଇବାକୁ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ବି ଆଜି ପର୍ଯ୍ୟନ୍ତ ଏହାର ସମାଧାନ ହୋଇପାରିନାହିଁ, ଯାହାଫଳରେ ଆମରଣ ଅନଶନରେ ବସିଛନ୍ତି ଚାଷୀ।
ଗୋଟିଏ ବର୍ଷ ହେଲା ଚାଷୀ ପାଇନି ତାର ଫସଲ ବୀମା ଟଙ୍କା। ତେବେ ଏନେଇ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଭେଟିଥିଲେ ବି ଆଜି ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହେଇନି। ତେବେ ଆଜି ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଦେବଗଡ଼ର ଚାଷୀ ସଂଗଠନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ବସିଛନ୍ତି। ଏନେଇ କ'ଣ କହୁଛନ୍ତି ଆନ୍ଦୋଳନକାରୀ, ଆସନ୍ତୁ ସିଧାସଳଖ କଥା ଲାଗିବା।
ଦୀର୍ଘ ତାନେ ସେ ମାର୍ଚ୍ଚ ମାସ ଆମେ ସରକାରଙ୍କର ବିଭିନ୍ନ ପଦପଦବୀରେ ଥିବା ସମସ୍ତଙ୍କ ନିକଟରେ ଆମେ ଦାବି ଜଣାଇଲା ପରେ ମଧ୍ୟ କେହି ଶୁଣୁନାହାନ୍ତି। ସେଇଥିପାଇଁ ଆଜି ଆମେ ଏଇ ଦାନେ ଅନଶନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିଅଛୁ। ଫସଲ ବୀମା ବିଷୟରେ କେହି ମଧ୍ୟ ତାନେ ଯେ ଆଜି ଆଜି କାଲି କାଲି, ଆଜି ଆଜି କାଲି କାଲି କହୁଛନ୍ତି, କେବେ ମଧ୍ୟ ଦେଉନାହାନ୍ତି।
ଆମେ 2019 ମସିହାର ଫସଲ ବୀମା ଏପର୍ଯ୍ୟନ୍ତ ପାଇନାହିଁ। ଏଥିପାଇଁ ଆମେ ବିଡ଼ିଓକୁ ମଧ୍ୟ ଜଣାଇଥିଲୁ, କଲେକ୍ଟର ଆଜ୍ଞାଙ୍କୁ ମଧ୍ୟ ଜଣାଇଥିଲୁ। ଏହା କହିବା ସତ୍ତ୍ୱେ ସେମାନେ କେହି ଶୁଣିଲେ ନାହିଁ। ତାପରେ ଆମେମାନେ ସମସ୍ତେ ଏକତ୍ରିତ ହୋଇ ଅମର ଅନଶନରେ ବସିଛୁ। ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେବ ନ ହେବ, ସେଥି ପର୍ଯ୍ୟନ୍ତ ଆମେ ଅମର ଅନଶନରେ ବସିବୁ।
ଆମେ ଆଜ୍ଞା 2019 ମସିହାର ଫସଲ ବୀମା ପାଇପାରିନାହୁଁ। ବିଡ଼ିଓ, କୃଷି ଅଧିକାରୀ ଯାହାକୁ ଶୁଣିଲେ ବି ସେମାନେ ଆମର କେହି ଅଭିଯୋଗ ଶୁଣିନାହାନ୍ତି। ସେଇଥିପାଇଁ ଆମେ ଏହାର ଦାବି ପୂରଣ ହେବା ଯାକ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଅନଶନରେ ବସିବୁ।
ଯେ 11ଟାରୁ ବସିଲୁ ଷ୍ଟ୍ରାଇକ୍ରେ, କୌଣସି ଅଧିକାରୀ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ 2019ର ଫସଲ ବୀମା ଆମେ ଏପର୍ଯ୍ୟନ୍ତ ପାଇନୁ। ସେଥିପାଇଁ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ବସିଛୁ। ଆଉ
ସମସ୍ୟା ହେଲା କୃଷି ବୀମା 19-20ର ଯେଉଁଟା ଦିଆହେଇଥିଲା, କୃଷି ବୀମା କରାହେଇଥିଲା ଯେଉଁ ଚାଷୀମାନେ, ସେମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି। ଯେଉଁଟାକି ଅଲଗା ପଞ୍ଚାୟତ ପାଇଯାଇଛନ୍ତି, 10ଟି ପଞ୍ଚାୟତ ପାଇନାହାନ୍ତି। ତେଣୁକରି ଆମର ଡିମାଣ୍ଡ ଯେ ସେଇ କୃଷି ବୀମାକୁ ଯଥାଶୀଘ୍ର ଚାଷୀମାନଙ୍କୁ ପ୍ରଦାନ କରାଯାଉ।
ନିହାତି ଭାବରେ ଯାହା କହୁଥିଲେ ଯେ ଗତ ବର୍ଷ ମରୁଡ଼ି ହେଇଥିଲା ଏବଂ ଏହା ପାଇଁ ଫସଲ ବୀମା କରିଥିଲେ, ମାତ୍ର ଆଜି ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ତାଙ୍କୁ ଫସଲ ବୀମା ଯୋଗାଇ ଦିଆଯାଇ ନାହିଁ, ଯାହାଫଳରେ ଆଜି ଚାଷୀମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ବସିଛନ୍ତି। ଦେବଗଡ଼ରୁ ସଞ୍ଜୀବ କୁମାର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ବୌଦ୍ଧ ଜିଲ୍ଲାର 57 ନମ୍ବର ଜାତୀୟ ରାଜପଥ ବାଉଁଶୁଣୀ ଛକରେ ଦୁର୍ଘଟଣା। ଡିମିରିପାଲି ସ୍କୁଲ ଆଗରେ ଠିଆ ହୋଇଥିବା ଟ୍ରକ୍ରେ ପିଟିଲା ବାଇକ୍। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ଜୀବନ ଯାଇଛି। ମୃତ ବ୍ୟକ୍ତି ଜଣକ ଟାଇଞ୍ଜନ ଗାଁର ଦୁଶାସନ ଭୋଇ। ଗତକାଲି ବିଳମ୍ବିତ ରାତିରେ ଦୁଶାସନ କୌଣସି କାମରେ ବାଉଁଶୁଣୀକୁ ଆସୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ। ତେବେ ବିଳମ୍ବିତ ରାତିରେ ଦୁର୍ଘଟଣା ହୋଇଥିବାରୁ କାହାରି ନଜରରେ ଆସିନଥିଲେ। ସକାଳୁ ସ୍ଥାନୀୟ ଲୋକେ ଦେଖି ବାଉଁଶୁଣୀ ପୋଲିସକୁ ଖବର ଦେଇଥିଲେ। ବାଉଁଶୁଣୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି।
ଲିଙ୍ଗରାଜ ମନ୍ଦିର ପାଇଁ ସରକାରଙ୍କ ବଡ଼ ନିଷ୍ପତ୍ତି ଏବଂ ପରିଚାଳନା ଢାଞ୍ଚାରେ ହୋଇଛି ବଡ଼ ପରିବର୍ତ୍ତନ। ଏ ସମ୍ପର୍କିତ ଆଇନ ମଧ୍ୟ ପାରିତ ହୋଇସାରିଛି କ୍ୟାବିନେଟ୍ ବୈଠକରେ। ଏ ସମ୍ପର୍କିତ ଷ୍ଟୁଡିଓ ଆଲୋଚନା ପରବର୍ତ୍ତୀ ସମୟରେ ଅଛି, ତା ପୂର୍ବରୁ ନେଇଯିବା ଏକ ଛୋଟ ବିରତି।